ବାଇକ ଚାଳକ ସାବଧାନ! ଗାଡିରେ ଯାଉଥିବା ବେଳେ ନିଜ ସହଯାତ୍ରୀ ହେଲମେଟ ପିନ୍ଧିଛନ୍ତି ତ? ଯଦି ପିନ୍ଧିନାହାନ୍ତି, ତାହେଲେ ପିନ୍ଧିବା ଅଭ୍ୟାସ କରନ୍ତୁ, କାରଣ ପୋଲିସ ଚେକିଂ ଏବେ କଡାକଡି ହେଲାଣି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ ପଛରେ ବସିଥିବା ସହଯାତ୍ରୀ ଯଦି ହେଲମେଟ ପିନ୍ଧିନଥିବେ, ତାହେଲେ ଚାଳକଙ୍କ ଉପରେ ପଡ଼ିବ ଫାଇନ୍। କେବଳ 1000 ଫାଇନ୍ ନୁହେଁ, 3 ମାସ ପାଇଁ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଶନିବାର ରାଜ୍ୟର ଅଧିକାଂଶ ସହରରେ ବାଇକ୍ ଚେକିଂ କରିବାର ଦୃଶ୍ୟ ନଜରକୁ ଆସିଥିଲା। କିନ୍ତୁ କେତେକ ସ୍ଥାନରେ ଫାଇନ୍ ନ ଦେଇ କେବଳ ଲୋକଙ୍କୁ ଚେତାବନୀ ଦେଇ ପୋଲିସ ଛାଡ଼ି ଦେଇଛି। ଆଗକୁ କିନ୍ତୁ ଏଭଳି ଢିଲା ଆଉ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି।
ଜାଣିଥିଲୁ, କାଲି ଜାଣିଥିଲୁ ଆମେ।
ମାନେ ପିଲିୟନ ଡ୍ରାଇଭର ବି ବସିବ ଯିଏ, ସିଏ ବି ହେଲମେଟ ପିନ୍ଧିବ।
ହଁ, କାଲି ଜାଣିଲୁ, ଆମେ କିଣିବୁ ଆଜି ବୋଲି ବାହାରିଛୁ ଆଉ ଆଜି କିଣିକି ପିନ୍ଧିବୁ ଆଉ। ନା, ମୁଁ ସାଚ ମାନେ ଆମେ ନ୍ୟୁଜ୍ ପାଇଥିଲୁ, ମୁଁ କାଲି କିନ୍ତୁ ଜାଣିଲି ଯେ ଆଜିଠୁ ଲାଗୁ, ମାନେ କାଲିଠୁ ଲାଗୁ ହେଇଗଲାଣି ବୋଲି ଗଭର୍ଣ୍ଣମେଣ୍ଟରେ କହିଛନ୍ତି, କିନ୍ତୁ ମାନେ ଷ୍ଟାର୍ଟ ହେଇନଥିଲା ନା ଯୋଉ ଚେକିଂଟା ଏବେ।
1ରୁ ଲାଗୁ ହବନି। କହିଥିଲେ ତ ନୂଆ ବର୍ଷଠୁ ନୂଆ ନିୟମ ହବ।
ହଁ, ନୂଆ ବର୍ଷଠୁ ଷ୍ଟାର୍ଟ ହେବ ବୋଲି ଯୋଉ।
ୟା ପରଠୁ ମାନିବେ ନା ନାଇଁ?
ହଁ, ଆମେ କିଣିବୁ ବା ନୂଆ ହେଲମେଟ୍ ଗୋଟେ। ଗାଡ଼ିରେ ଗୋଟେ ହେଲମେଟ୍ ରଖିବା ଜାଗା ଥାଏ ନା, ତ ଆଉ ଗୋଟେ ହେଲମେଟ୍ କିଣିବୁ ଆଉ। ନା ଠିକ୍, ବାଙ୍ଗାଲୋରରେ ବି ଆମେ ହାଇଦ୍ରାବାଦ ରହୁ ଯେତେବେଳେ, ସେଠି ବି ସେ ଚାଲେ ନା। ସେ ଆମକୁ ମାନେ ସଚେତନ କରି ଛାଡ଼ିଦେଲେ, ଆମକୁ ୱାର୍ଣ୍ଣିଂ ଦେଇ ଛାଡ଼ିଲେ। ନେକ୍ସଟ ଟାଇମ୍ ଟୁ ସେ ଗଲେ ଚେକ୍ କରିବେ ବୋଲି। ପିନ୍ଧନ୍ତୁ ନିଜ ସେଫ୍ଟି ପାଇଁ, ସେମାନେ ତ ଆମ ଫାଇନ୍ ପାଇଁ କହୁନାହାନ୍ତି, ଖାଲି ନିଜ ସେଫ୍ଟି ପାଇଁ ସେ କହୁଛନ୍ତି ପିନ୍ଧିବା କଥା।
ନିଶ୍ଚିନ୍ତ ଭାବରେ ଆମେ ଜାଣିଥିଲୁ ଆ ବିଷୟରେ। ଏଇଟା ଆମର ନିଶ୍ଚିନ୍ତ ଭୁଲ ତ୍ରୁଟି ରହିଛି। ନିଶ୍ଚିନ୍ତ ଭାବରେ ଆମେ ଏଇଟାକୁ ନିଶ୍ଚିନ୍ତ କାର୍ଯ୍ୟକାରୀ କରିବୁ। ନାଇଁ, ଫାଇନ୍ ପାଇଁ ଆମେ ପିନ୍ଧିବାଟା ଏଇଟା ଜରୁରୀ ନୁହେଁ। ଏଇଟା ଜରୁରୀ ହେଉଛି ଆମ ସୁରକ୍ଷା ପାଇଁ।
ଜାନୁଆରୀ 3ରୁ ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ହେଲମେଟ ଚେକିଂ ନିୟମକୁ କଡ଼ାକଡ଼ି କରାଯାଇଛି। ଏହାଦ୍ୱାରା ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକାଯାଇପାରିବ ବୋଲି କୁହାଯାଇଛି। Bureau report, Odisha Reporter.